ଗଞ୍ଜାମରେ ମଧ୍ୟଯୁଗୀୟ ବର୍ବରତା। ଅନ୍ୟ ଜାତିର ଝିଅ ବିବାହ ହେଉ ଅବା ଜାତି କୂଳର ମୁଖିଆଙ୍କୁ ସମ୍ମାନ ଦେବାରେ କମି ରହିଯିବାରୁ ବାସନ୍ଦ। ବାସନ୍ଦ ଏମିତି ଯେ ନିଆଁ ପାଣି ସବୁ ବାସନ୍ଦ। ତାଙ୍କ ପକ୍ଷ ରଖିବାକୁ କିମ୍ବା ଭୋଜି ଭାତକୁ ଗଲେ ବି ବାସନ୍ଦ। ଏମିତି ଏକ କୁପ୍ରଥା ଚାଲିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମରେ। ଏହି ଗ୍ରାମରେ ରହୁଥିବା 50ରୁ ଉର୍ଦ୍ଧ୍ୱ ହଳଦିଆ ତୈଳିକ ପରିବାରକୁ ବାସନ୍ଦ ଦଣ୍ଡ ଦେଇଛନ୍ତି ସେହି ଜାତିର ମୁଖିଆ। ତାଙ୍କ ସହ କଥାବାର୍ତ୍ତା ସମ୍ପର୍କ ଯିଏ ରଖିବ ସେ ବି ବାସନ୍ଦ। ଏମିତି କରି କରି 50ରୁ ଉର୍ଦ୍ଧ୍ୱ ପରିବାର ତୈଳିକ ଜାତିର ରହି ବି ବାସନ୍ଦ ଦୁଃଖ ଭୋଗି ଆସୁଛନ୍ତି। ଏଭଳିକି ନିଜ ପୁଅ ଝିଅ ଯଦି କେହି ସମ୍ପର୍କ ରଖିଲେ ସେମାନେ ବି ବାସନ୍ଦ। ଆଉ ଏହି ଭୟରେ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଖାଲି ସେତିକି ନୁହେଁ, ବାପା ମାର ଦେହ ଖରାପ ହେଲେ ବି ଝିଅ କିମ୍ବା ପୁଅ ଆସି ମୁହଁ ଟିକେ ଅନାଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବାସନ୍ଦର ଶିକାର ହୋଇଥିବା ଲୋକେ।
ଆଜି ପ୍ରାୟ କିଛି ଦିନ ହେଲା ପରଶୁରାମ ସାହୁ, ସତ୍ୟନାରାୟଣ ସାହୁ, ରବୀନ୍ଦ୍ର ସାହୁ ଓ ଭାସ୍କର ସାହୁ ଏମାନେ ଯେଉଁ ଦିନରୁ ଦାୟିତ୍ୱ ନେଲେ, ସେହି ଦିନରୁ ଗାଁରେ ଭାଗ ଭାଗ ବାଛନ୍ଦ ନୀତି ଭାଗ ଭାଗ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆମେ ଗୋଟେ ଭୋଜି ଭାତ କଲା ପରେ ଆମର ବିଶୃଙ୍ଖଳା ସୃଷ୍ଟି କଲେ, ଆମର ଭୋଜି ବନ୍ଦ କରିକିରି ଲୋକକୁ ଆସିଲେ ଧମକା ଧମକି କଲେ, ସେଇଠୁ ଆମକୁ ବାଛନ୍ଦ କଲେ।
ଅନ୍ୟମାନେ ସେମାନେ ବାସନ୍ଦ କରି ବାହାର କରିଦେଇଥିଲେ। ହେଲେ ମୁଁ ଯେତେବେଳେ ରହିଲି କଲି, ଆମେ ଭଲ ଚଳେଇକିରି ଆଣିଲୁ ଆଜ୍ଞା। ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଧରିକିରି ଆମେ ସବୁ ଚଳେଇକିରି ଆଣିଲୁ। ଏହି ସମୟରେ ଆସ୍ତେ ଆସ୍ତେ ଆମକୁ କଅଁଳା ପାମ୍ପୁଡ଼ା କରି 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 ଏ ଭିତରେ ପଡ଼ିଗଲା ଆଜ୍ଞା। ଯେତେବେଳେ ପଡ଼ିଗଲା, ଦେଖିଲେ ଯେତେ ବୁଢ଼ା ବୁଢ଼ୀ ଯେତିକ ଥିଲେ ଆର ଅକର୍ମ ଦେଖିକିରି ସେମାନେ ଆଉ ଆଇଲେନି। ଏ ଭିତରେ କ'ଣ କଲା, ବୁଢ଼ା ବୁଢ଼ୀ ଯାକକୁ ଏ ଭିତରେ ଭିତରେ ମାରିଲା, ଏ ପିଲାଣ୍ଡିଆ ଯାକୁ ମାରିଦେଲା ଭିତରେ। ଏ ବୁଢ଼ା ବୁଢ଼ୀ ଯାକ ସବୁ ତଡ଼େଇକି ରହିଗଲେ। ହେଲେ ମୁଁ ହେଲେ ମଧ୍ୟ ଦେଖିଲି ଏସବୁ ଅନୀତି ଯେତେବେଳେ କଲା, ଏସବୁ କାହାକୁ ବନ୍ଦିଆ କଲା, କାହାକୁ 5000 ଜରିମାନା ପକେଇଲା, କାହାକୁ 3500 ଜରିମାନା ପକେଇଲା, 20,000 15,000 ସବୁ ଜରିମାନା ଯେତେବେଳେ ପକେଇଲା, ମୁଁ କ'ଣ କଲି, ଏସବୁ ଅନୀତି ଦେଖିଲି, ମୁଁ ମଧ୍ୟ ଚାବିକାଠି ପକେଇଦେଲି।
କ'ଣ ଅନୀତି? ହଁ, ହେଲା ବା। କ'ଣ ପାଇଁ ଜରିମାନା ଯାହା ପକଉଥିଲା?
କାହାର କିଛି ଅନୀତି ନାହିଁ। ଜଣେ ଫୁଲମାଳ ଗଳେଇଲା ଆଜ୍ଞା, ତାଙ୍କ ବନ୍ଧୁବାନ୍ଧବ ଯାଇଥିଲେ ଆଜ୍ଞା ଘରକୁ, ଜଣେ ଫୁଲମାଳ ଜଣକୁ ଗଳେଇଲା, ତାଙ୍କେ ଦୁଇ ପ୍ରାଣୀ ଗଳାଗଳି ହେଲେ। ବନ୍ଧୁବାନ୍ଧବ ଠିକ୍ କରିବାକୁ ଯାଇଥିଲେ, ତାଙ୍କର ଫଟୋ ବାହାର କରାହେଲା ଗଳାଗଳି ହେଇକିରି। ତମେ ଫୁଲମାଳ କାହିଁ ଗଳେଇଲ ବୋଲିକିରି, ଆମକୁ ଅପମାନ ଆସୁଛି ବୋଲିକିରି ତାଙ୍କେ କ'ଣ କଲେ, 20,000 ଜରିମାନା ପକେଇଲେ। 20,000 ଗୋଡ଼ ହାତ ଧରି ଧରିକିରି 5,000 ଜରିମାନା ଦେଲେ।
ଗଞ୍ଜାମ ଜିଲ୍ଲାରେ ବାସନ୍ଦ ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଅଭିଯୋଗ ଆସୁଛି ବିଭିନ୍ନ ଗାଁରୁ। ଏଭଳି 5ରୁ ଉର୍ଦ୍ଧ୍ୱ ବର୍ଷ ହେଲା ବାସନ୍ଦର ଶିକାର ହୋଇ ଆସୁଛନ୍ତି ବହୁ ଲୋକ। ପୋଲିସ ପ୍ରଶାସନର ଢିଲାର ସୁଯୋଗ ନେଉଛନ୍ତି ଜାତି ମୁଖିଆ। ଜରିମାନା ଆଦାୟ କରି ହରିଲୁଟ୍ ଓ ଜାତିର ଲୋକଙ୍କୁ ହଇରାଣ କରିବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଥିବା ଅଭିଯୋଗ କରିଛନ୍ତି ଏଭଳି ବାସନ୍ଦର ଶିକାର ହୋଇଥିବା ଲୋକେ। ଏମାନଙ୍କ ବିରୁଦ୍ଧରେ ପୋଲିସର ଆଶ୍ରୟ ନେଇଛନ୍ତି ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବ୍ରହ୍ମପୁର ଏସ୍ପି, ଏସ୍ଡିପିଓ ଓ ସଦର ଥାନାରେ ଅଭିଯୋଗ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି ଥାନାରେ ମାମଲା ସହ ଏସ୍ଡିଏଫ୍ଙ୍କୁ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପୋଷ ସମାଧାନରେ ମାମଲା ନ ସୁଧୁରିଲା, ତେବେ ଲୁଟ୍ ଡକାୟତ ଭଳି ମାମଲା ରୁଜୁ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଆଗଠୁ ସେମାନେ କରୁଛନ୍ତି। ଆମର ବୋରିଗାଁରେ ବି ମୁଁ ନିଜେ ବି ଶିକାର ହେଇଛି।
କ'ଣ ପାଇଁ?
ମୁଁ ଗୋଟେ ଲଭ୍ ମ୍ୟାରେଜ୍ କରିଥିଲି ହେଲେ ତ ସେମାନେ କ'ଣ କରୁଛନ୍ତି, ବାସନ୍ଦ ପ୍ରକ୍ରିୟାଟା ଅଛି ସତ, ଏମାନେ ବାସନ୍ଦ ନାଁରେ ଯେଉଁ ଗୋଟେ ଗୋଷ୍ଠୀ ଗଢ଼ୁଛନ୍ତି, ସେମାନେ ପଇସା ସବୁ ଆଦାୟ କରୁଛନ୍ତି। ତାଙ୍କର କୌଣସି ଜାତି ଉପରେ କିଛି ମନ ନାହିଁ ଆଜ୍ଞା। ସବୁ ରହିଲା ପଇସା। ସେମାନେ ଗୋଟେ ତାଙ୍କୁ ଢାଞ୍ଚା ମିଳିଯାଇଛି ଯେ ପଇସା ଅର୍ଜନ କେମିତି କରିବୁ। ତ କିଛି ଲୋକ ମିଶିକି, ସବୁ ତ ଲୋକ କରିବେନି, କିଛି ଯେଉଁ ମେନ୍ ଯେଉଁ ନିଜ ବଡ଼ କହିକି ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ସବୁ କହିକି ଯେଉଁ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ସେ ପଇସା ଗୁଡ଼ା ନେଇ ନିଜର ବିଜନେସ୍ରେ ଲଗାଉଛନ୍ତି। ସବୁ ଏକାଠି ଯାଉଛନ୍ତି 5-6 ଜଣ ମିଶିକି। ସେ ପଇସା ଗୁଡ଼ାକ ସେ ପଇସା ଛାଡ଼ିବା ପାଇଁ, କାହିଁକିନା ଗାଦି ଛାଡ଼ିଲେ ପଇସା ଆଉ ଆସିବନି। ତାକେ ଖାଲି କୂଳ ଜାତି କରିକିରି କିଛି ନାହିଁ, ଜାତି କୂଳ କିଛି କରୁନାହାନ୍ତି ଏମାନେ। କାହାର ଅସୁବିଧା ଆମର ସହିତ ତ ସେମ୍ ଯେମିତି ସବୁ ବାହାର ଆମ ଗାଁର ଝିଅ ଗୁଡ଼ାକୁ ମଥୁରା ବୃନ୍ଦାବନ ସବୁ ପଠେଇକି ତାଙ୍କଠୁ ପଇସା 3 ଲକ୍ଷ 2 ଲକ୍ଷ ଟଙ୍କା ସେମାନେ ହାୟର କରି ନେଇଛନ୍ତି ସେମାନଙ୍କଠୁ।
ଆପଣଙ୍କ ସହିତ କ'ଣ କ'ଣ ହେଇଛି?
ଚିଫ୍ ମିନିଷ୍ଟର କହୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଅନ୍ୟ ଜଣଙ୍କୁ ବାହା ହୁଅନ୍ତୁ, ଇଏ କରନ୍ତୁ, କିନ୍ତୁ ଏମାନେ ଅନ୍ୟ ଜଣଙ୍କୁ ବାହା ହେଲେ ସେମାନଙ୍କୁ ବାସନ୍ଦ କରିଦେଉଛନ୍ତି ଅନ୍ୟ ଜାତିର।
ଅନ୍ୟ ଜାତିର।
ତ ଏମାନେ ଯେଉଁ ହଳଦିଆ ତୈଳିକ ବୈଶ୍ୟ ସମାଜ ଅଛି, ଗୋଟେ 400 ପରିବାର ଅଛନ୍ତି, ସେ 400 ପରିବାର ଭିତରେ ହିଁ ଏମାନେ 50 ଜଣ ଆସୁଛନ୍ତି। ତ ଆପଣ ଦେଖିବେ, ଆଗରୁ ଯେମିତି ପୁନେ ମହାରାଷ୍ଟ୍ରରେ ଗୋଟେ ବ୍ରାହ୍ମଣ ଗଲା ମାନେ ହାଣ୍ଡି ପିଟିକି ବ୍ରାହ୍ମଣ ଯାଉଥିଲା। ତ ଲାଷ୍ଟ 400 ବର୍ଷ ପୂର୍ବରୁ ଯାହା ହେଉଥିଲା, ଏବେ ସେଇଟା ହେଉଛି, ଯେଉଁଟାକି ମଡ଼ର୍ଣ୍ଣ ଯୁଗରେ ହେବା କଥା ନାହିଁ।
ଆଉ ଏଇଟା ଆଇନର ଉଲ୍ଲଂଘନ କରୁଛନ୍ତି। ସାମ୍ବିଧାନିକ ଧାରା 14, 19 ଏବଂ 21 ଅନୁସାରେ ସମସ୍ତଙ୍କୁ ମାନବ ଅଧିକାର ଅଛି। ସେମାନେ ମାନବ ଅଧିକାରର ଉଲ୍ଲଂଘନ କରୁଛନ୍ତି। ସେମାନେ ସେମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି ଆଉ ରାଇଟ୍ ଟୁ ଲାଇଭଲିହୁଡ଼ ସେମାନଙ୍କର ଭାଇଲେଟ୍ ହେଉଛି, ଯେଉଁଟାକି ସେମାନଙ୍କର ଦୋକାନ ବାଡ଼ି ବନ୍ଦ କରିଦେଉଛନ୍ତି, ତାଙ୍କର ନିଜ ଝିଅକୁ ଘରକୁ ଆସିବାକୁ ମନା କରୁଛନ୍ତି, ଯେଉଁଟାକି ବେନିୟମ କାମ। ତ ଆମେ ଗତକାଲି ଏସ୍ପିକୁ ମିଶିଥିଲୁ। ଏସ୍ପି କହିଲେ ଏସ୍ଡିପିଓ ମିଶିବାକୁ। ଆଜି ଏସ୍ଡିପିଓ ବି ମିଶିଲୁ। ଏସ୍ଡିପିଓ କହିଲେ ସଦର ଥାନାରେ ଗୋଟେ ମାନେ ଏଫଆଇଆର୍ ଗୋଟେ ଦିଅନ୍ତୁ ଆଉ ଆମେ ଇନକ୍ୱାରି କରୁ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ବୋଲି କହିଛନ୍ତି। ତ କିନ୍ତୁ ଆପଣ ଦେଖନ୍ତୁ ଆଜ୍ଞା, ଆଜିର ଯୁଗରେ, ଆଧୁନିକ ଯୁଗରେ ଯିଏ ଯାହାକୁ ବାହା ହେଲା, 18 ବର୍ଷ ହଉ 21 ବର୍ଷ ହେଲା ପରେ ଯିଏ ଯାହାକୁ ବାହା ହଉ, ଯିଏ ଯେମିତି ଚଳିବାର ନିଜର ଅଧିକାର ଅଛି। ସେ ମୌଳିକ ଅଧିକାରକୁ ଏମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁଟାକି ସାମ୍ବିଧାନିକ ଧାରାରେ ନାହିଁ। କାହାକୁ ଅନ୍ୟ ଜାତିରେ ବାହା ହଉ କି ଅନ୍ୟ ଜାତିରେ କ'ଣ ଇଏ କରୁ, ସେଟାରେ କିଛି ଅସୁବିଧା ନାହିଁ।
ନା, ଏଇଟା ଆଇନ ଅନୁସାରେ ତ ଟୋଟାଲି କରିବା କଥା ନୁହେଁ। ଏଇଟା ଇଲିଗାଲ ଜିନିଷ। ଆପଣ କାହାକୁ ବି କୌଣସି ଜିନିଷରେ ବାସନ୍ଦ କରିକି ତାଠୁ ପଇସା ମାଗିପାରିବେ ନାହିଁ। ତ ଯଦି ବାଇଚାନ୍ସ ସେମିତି କିଛି ହେଉଥିବ, ମୁଁ ଇନକ୍ୱାରି କରି ରିପୋର୍ଟ ଆସୁ, ତ ଆସିଲେ ଆମେ ଏକ୍ସଟର୍ସନରେ କେସ୍ କରିବୁ। କାହିଁକିନା ବର୍ତ୍ତମାନ ଭାରତୀୟ ସମ୍ବିଧାନ ଅନୁସାରେ ସମସ୍ତେ ଏକାଠି ଏକା ଜାଗାରେ ଚଳିପାରିବେ। ସେମିତି ଆମର କୌଣସି ଜାଗାରେ କୌଣସି ଲ ନାହିଁ କି କିଏ କାହାକୁ ପ୍ରିଭେଣ୍ଟ କରିପାରିବ। ତ ମୁଁ ତାର ଟିକେ ଗୂଢ଼ ରହସ୍ୟଟା ବୁଝିବାକୁ ପଡ଼ିବ, କାରଣ ଗାଁରେ ଗୋଟେ କମ୍ୟୁନିଟି ହିସାବରେ ରୁହନ୍ତି ଏବଂ ତା ଭିତରେ କ'ଣ ତାଙ୍କର ହୁଏ ସେଇଟା ଜଣାପଡ଼େନି। ବେଳେବେଳେ ମିଟିଂ ଫିଟିଂ କଲେ ବି ସମାଧାନ ହେଇଯାଏ। ତ ମୁଁ ଏସ୍ଡିପିଓଙ୍କୁ ଦାୟିତ୍ୱ ଦେଇଛି, ସେ ଗୋଟେ ମିଟିଂ କରିକି ମୋତେ ରିପୋର୍ଟ ଦିଅନ୍ତୁ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚୟ ଯଦି ବର୍ତ୍ତମାନ ଆପଣଙ୍କର ରିପୋର୍ଟରେ ତାଙ୍କର କିଛି ନାଁ ଆସିଲା, ତ ତାଙ୍କ ଏଗେନଷ୍ଟରେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ ଏବଂ ଇନଭେଷ୍ଟିଗେସନ। ଯଦି ପଇସା ପତ୍ର ମାଗୁଛନ୍ତି କିମ୍ବା କୌଣସି ଲୋକକୁ ଜାତି କହିକି ଯଦି ଆକ୍ଷେପ କରୁଛନ୍ତି, ତାହେଲେ ଯାହା ଏକ୍ଜିଷ୍ଟିଂ ଲ ଅଛି ସେ ଅନୁସାରେ କେସ୍ ରେଜିଷ୍ଟ୍ରେସନ କରାଯିବ।
ଏଭଳି କୁପ୍ରଥା ଆଉ କେବେ ବନ୍ଦ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।